ଗାଁକୁ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀଙ୍କର ଭାରତମାଳା ରାସ୍ତା ଅବରୋଧ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ପଞ୍ଚାୟତ ଅଧୀନ ବୋରିଗାଁ ମେଣ୍ଡ୍ରା ଗ୍ରାମକୁ ଯିବା ପାଇଁ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀଙ୍କର ଭାରତମାଳା ରାସ୍ତା ଅବରୋଧ କରିଛନ୍ତି। ସୂଚନାଯୋଗ୍ୟ, ଡାବୁଗାଁ ପଞ୍ଚାୟତ ଅଧୀନ ବୋରିଗାଁ ମେଣ୍ଡ୍ରା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ବର୍ତ୍ତମାନ ସେହି ରାସ୍ତା ମଧ୍ୟ ଦେଇ ଭାରତ ସରକାରଙ୍କର ଭାରତମାଳା ରାସ୍ତା ଯାଇଥିବାରୁ ଉକ୍ତ ରାସ୍ତା ଅତିକ୍ରମ କରି ଯିବା ଆସିବାରେ ଗ୍ରାମବାସୀଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାରତମାଳା ରାସ୍ତା ହେବା ଦିନଠାରୁ ମେଣ୍ଡ୍ରା ଗ୍ରାମର ଲୋକମାନେ ବୋରିଗାଁ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଡାବୁଗାଁ ବ୍ଲକ କାର୍ଯ୍ୟାଳୟକୁ ଯିବା ଆସିବାକୁ ହଇରାଣ ହେଉଛନ୍ତି। ପୂର୍ବରୁ ଭାରତମାଳା ରାସ୍ତା ପାର ହୋଇ ଲୋକମାନେ ଯିବା ଆସିବା କରୁଥିଲେ। ବର୍ତ୍ତମାନ ଭାରତମାଳା ରାସ୍ତାରେ ଉଭୟ ପାର୍ଶ୍ୱରେ ବାଡ଼ ଦିଆହେଇଥିବାରୁ ଲୋକମାନେ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଡାବୁଗାଁ ତହସିଲଦାର ଗୀତା ମୁର୍ମୁ, ବୋରିଗାଁ ସରପଞ୍ଚ ସୁକ୍ରୁ ଭତ୍ରା, ଡାବୁଗାଁ ଥାନା ଇନ୍ସପେକ୍ଟର ଚନ୍ଦନ ସାହୁ, ପ୍ରୋବେସନର ସବ୍ ଇନ୍ସପେକ୍ଟର ଦଣ୍ଡଚରଣ ସେଠୀ, ଏସ୍ଆଇ ଗୋପାଳକୃଷ୍ଣ ହାଲୁମାଙ୍କ ପ୍ରମୁଖ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ପରେ ପରେ ଏନ୍ଏଚ୍ଆଇ ଅଧିକାରୀ ପହଞ୍ଚି ଉପରିସ୍ଥ ଅଧିକାରୀଙ୍କୁ ଜଣାଇ 15 ଦିନ ଭିତରେ ରାସ୍ତା ସମସ୍ୟା ସମାଧାନ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଜିନ୍ଦାବାଦ। ଜିନ୍ଦାବାଦ।